Friends, hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ମଣ୍ଡେ, ଶିବ ଭଗବାନଙ୍କର ବାର। ମୁଇଁ ଏଥର ଆଘର ଦିନ ଏନ୍ତା କରୁଛେଁ ଭିଡ଼ିଓ ମାନେ, କିନ୍ତୁ ଆଜି ଭିଡ଼ିଓ କେତେ ଦୂର ଯିବା କାଣା ନେଇ ଜାନି। ଆମ ଗଦିକେ ଉପରେ ଶୁଖା ହେଇଥିଲା, ଶୁଖାଲା ହେଲେ ମୁଇଁ ସୁଟିଂ ନାଇଁ କରିଦିନ, ଭୁଲିଗଲି। ଶୁଖେଇ ଦଉଁ ଟିକେ ବୋଇଲି। ଏବେ ଖରାତେ ସବୁ ଜିନିଷ ମାନେ ଶୁଖାବାର କଥା। ଦିନେ ତକିଆ ଶୁଖେଇଥିଲି, ଆଜି ଗଦିକେ ଶୁଖା ହେଲା। ଆଉ ଶୁଖେଇ ଦେଲେ ଟିକେ ଭଲ୍ ହେ, ଏଡ଼େ ବଡ଼ ଗଦି ନେବା ବଡ଼ା ଅସୁବିଧା ହେଲା ଜଷ୍ଟ। ଆଉ ଦେଖୁନ୍, ଉତଲା ହେବା ବୋଲେ କରବି। ଦେଖୁନ୍, ଯଦି ହେଇପାରବା ବୋଲେ। ତିନି ଜଣ, ଛୋଟୁ, ସାଥୀ ଆଉ ତାଙ୍କର ନେଇଥିଲେ ଉପରକେ। ସ୍ପ୍ରିଙ୍ଗ ମାନେ ଲାଗିଛେ, ମୁଡ଼ିଥିଲେ ଖରାପ ହେଇଗଲା, ଖରାପ ତ ହେଇଗଲା ନ ଗଦିଟା। କେଜାନି କେନ୍ତା ହେସି ଯେ କେନ୍ତା ହେସି, ଛାଡ଼ୁ ଏସବୁ କଥା। ଆଉ ଆପଣମାନେ ସବୁ କେନ୍ତା ଅଛନ୍ କହୁନ୍। ଦଶହରା ମାସର ସବୁ କେନ୍ତା କେନ୍ତା ରେଡ଼ି ହେଲାନ? କିଏ ମା ଘରେ ଯିବେ, କିଏ କିଏ ନିଜେ ରହିବେ କି ପଛକା ଯିବେ, ହେନ୍ତା ଜନାବି ଆପଣମାନେ। ଆମେ ତ ଯିମୁ, ଗଲେ ତ ମୁଇଁ ଜନାବି ଆପଣମାନଙ୍କୁ ଯେ କେବେ ଯିମୁ କା ଫାଇନାଲ୍ ନିଆ ହୁଏ। ଫାଇନାଲ୍ ହେଲାନ, ଛୁଟି ହେଲେ ଯିମୁ ବୋଲି। ଶନିବାର ତ ଭାଇ ଜନ୍ତିଆ ପଡ଼ୁଛି, ଆଗ ଦିନ ଯିମା ବୋଲି କଥା ହଉଛୁ। ଦେଖୁନ୍ କେନ୍ତା କେନ୍ତା କରୁଛୁ। ମା ଅଛି, ମା ଥାଉ ନାଇଁ ତ ଭାଇ ଗୁଟେ ନ ନାଇଁ ଗଲେ ଭଲ୍ ନାଇଁ ଲାଗେ। ଯେନ୍ତା ହେଲେ ହଁ, ଏନ୍ତା ଅସୁବିଧା ପଡ଼ଲା କେବେ ନାଇଁ ଗଲେ ସେଟା ଅଲଗା କଥା। ଯେତେ ଦିନ ଯାଇପାରୁଥିଲେ ଯିବାର କଥା। ହଁ, ଏବେ କେନ୍ ଆଡ଼େ ଟିକେ ଯିବାର ଥିତା ବୁଲି ବୁଲା ବୋଲେ ସେଟା ଅଲଗା କଥା। ଆଉ ଦେଖୁନ୍, ମୁଇଁ ଏଇଟା ବାବୁ ରୁମ୍ରେ ଅଛେ। ଆମ ରୁମ୍ ଇନେ ରନ୍ଧା ବଢ଼ା ଆଜି ହେବା। ଆଜି ଖାଲି କର୍ଲା ଶାଗ ଉପରେ, କର୍ଲା ଶାଗ କଡ଼ା ହେଇଛେ, କର୍ଲା ଭଜା ହେବା। ଦେଖାବି କାଣା କାଣା ରନ୍ଧା ହେବା ଯେ। ସୁଟିଂ ନାଇଁ କଲେ ବି ଯେନ୍ତା ହେବା ଆପଣଙ୍କ ସାଙ୍ଗେ ସେୟାର କରବି। କାଣା କହୁଥିଲି ଗାଁ, ଦେଖୁନ୍, କାଣା ଗୋଟେ କହୁଥିଲି, ଭୁଲିଗଲି। ଏନ୍ତା ହେସି ମୁଇଁ ସବୁବେଲେ। ଆଇ ଘର ଦ୍ୱାର ପୋଛା ଧୁଆ ସବୁ ଅଛି। କାଲି ମଙ୍ଗଳବାର, ତାନି ମଙ୍ଗଳବାର। ଦେଖୁ ଦେଖୁ ଦେଖୁନ୍, ତାନି ମଙ୍ଗଳବାର ପଲେଇ ଆଇଲାନ ନା। ଆଉ ଟିକେ ଫେସିଆଲ୍ ବି କରି ଯିବାର ଅଛି, ପାର୍ଲର ଯିବାର ଅଛି। କେବେ ଯିମି କି ଘରକେ ଆଇବି କି କେନ୍ତା କିଛି ଫାଇନାଲ୍ ନିହା କରେ। ମେହେନ୍ଦି ଟିକେ ମାଖମା ଭାଇ ତାର ଲାଗି ଭାବୁଛେଁ। ଦେଖୁନ୍ କେବେ କାଣା କର୍ମା ଯେ କିଛି ଫାଇନାଲ୍ ନିହା ହୁଏ। ପପୁ କହୁଥିଲା ମେହେନ୍ଦି ବାଲିକେ କହିଦେଇଛେ ମେହେନ୍ଦି ମାଖମା ବୋଲି। ଗୋଟେ ଦିନ ହେଲେ ମାଖମା, ନହେଲେ 2 ଦିନ କରି ମାଖମା, ଯେନ୍ତା ସୁବିଧା ହେବା ହେନ୍ତା କର୍ମା। ଆଉ ଏସବୁ ହିଁ କଥା ଥିଲା, ଆଉ କାଣା କହେମି। ଗାଡ଼ି ମାନେ ଯାଉଛେ, ଆବାଜ ଶୁଭୁଥିବା। ଚାଲୁନ୍ ଦେଖମା ଆଜି କାଣା କାଣା ରନ୍ଧା ସରୁ, ମୁଇଁ ଏକା ସାଙ୍ଗେ ଦେଖାବି ରନ୍ଧା ସରିଲା ପରେ। ଆଉ ସ୍ୱାତି କାଣା କରୁଛେ ରନ୍ଧା ଘରେ ଦେଖମା ଚାଲୁନ୍। ବହୁତ ବୋଲେ ଥକା ତ ନାଇଁ ଲାଗ୍ବା, ଟିକେ ଭଲ୍ ଲାଗୁଛେ। ଆଘନୁ ଯେନ୍ତା ଦିହି ବେଶୀ ଖରାପ ଥିଲା, ଭଲ୍ ନାଇଁ ଲାଗ୍ବା, ଭଲ୍ ନାଇଁ ଲାଗ୍ବା ବୋଲୁଥିଲି, ତାନୁ ମତେ ଭଲ୍ ଲାଗୁଛେ, ହେତ୍କି ଖରାପ ନାଇଁ ଲାଗ୍ବା। ଖାଲି ନିଦ କମ୍ପ୍ଲିଟ୍ ନାଇଁ ହେବା ଆଜି, ଖାଲି ମତେ ଝୁମରା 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 ଲାଗୁଛେ, ନହେଲେ ଅଲଗା କିଛି କଥା ନୁହେଁ। ହେ ଗୋଟେ ଜିନିଷଟା ଖାଲି ଅସୁବିଧା କରୁଛେ। ହେଟା ବି ଟିକେ କାଣା ହେସି କି ରାତି ଛାଟି ପିଟି ହେସି, ଶୋଇ ନାଇଁ ପାରେ। ସପନ ସପନ ଶୋଇଲେ ମୋ ନିଦଟା କମ୍ପ୍ଲିଟ୍ ନାଇଁ ହେବା। କିଏ ଗୋଟେ ଗେଟ୍ ଖୋଲିଲାନ। ଠିକ୍ ଅଛେ, ମୁଇଁ ଫିର୍ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେ, କାଣା କାଣା ରନ୍ଧା ହେଇଛେ ଆର୍ ଆପଣଙ୍କୁ ସେୟାର କରୁଛେ।
ମତେ ଉଠ ତ ଉଠ।
ଚଲ ଚଲ, ଉଠ ଉଠ ଉଠ, ଏ ଚାଦର କେ ଦେ, ଏଠି ଧରା ଜଲ୍ଦି ଜଲ୍ଦି।
ବେଲେ କେନ୍ତା ବାହାରବି?
ତୁଇ କାଇଁ ନି ଉଠବା?
ତୁଇ କାହିଁ ନି ଉଠବାର ବୋ? ଉଠ ବୋ, ଭାଗ ଏନୁ।
ହେଲା।
ଧର ଧର, ଚାଦର କେ ଧର।
କାଣା କରବୁ? ଡ୍ରେସ୍ ବନାବୁ କେଁ? ସେ ଫଟାଟା। କୁର୍ତ୍ତି ବନେଇ ପକା, କୁର୍ତ୍ତି।
ଫ୍ରେଣ୍ଡସ୍, ହେଇଗଲା ନ 1:30, 2 ବାଜବା। ଆଉ ହେତ୍କି ବେଲେ ବ୍ଲଗ୍ ବନାଲି। ଚାଲୁନ୍ ଦେଖମା, ପ୍ରାୟ ରନ୍ଧା ଆମର ସରି ଆଇଲାନ। କାଣା ଆଳୁ କାଣା ବସେଇଛୁ ରେ? ଓହୋ, ରାତିରେ ପୋଟଳ କରାହବ ଯେ ଭାଜିକି ରଖିଦଉଛେ ଏବେଠାନୁ। ଠିକ୍ ଅଛେ, ଚାଲୁନ୍ ମୁଇଁ ଦେଖାଉଛେ ଆପଣମାନଙ୍କୁ କାଣା କାଣା ରନ୍ଧା ହେଇଛେ ଆଜି। ଯେନ୍ତାକି କହିଲି କର୍ଲା ଆଇଟମ୍ ଉପରେ ହେଟା ହିଁ। ଚାଲୁନ୍। ଆଉ ଯେନ୍ତା ଆଜି ରନ୍ଧା ହେଇଛେ ଦେଖୁନ୍, ଭାତ ଆଉ ଡାଲି। ଆଉ ଯେତେବେଲେ ମୁଇଁ ସୁଟିଂ କଲି ଟିକେ ହେତ୍କି ବେଲେ ଜଣେ ଦୁଇ ଜଣ ଖାଇଥିଲେନ। ଆଉ ଏଇଟା ହେଲା ଶାଗ। ଏଇଟା ଶାଗରେ କନ୍ଦା ଆଉ ମାଖନ୍ ଦେଇକିନା ଏଇଟା ଭାଜି ଶାଗ, ଏଇଟା କର୍ଲା ଶାଗ। ଆଉ ଫେର୍ ଏଇଟା ପନିର ଟିକେ ବି କରାହେଇଥିଲା। ଆଉ ଏଇଟା ମୂଲା ଖଟା ବି ହେଇଥିଲା। ସବୁଟା ଟିକେ ଟିକେ ଏନ୍ତା ଆମର୍ ଚାଲିଥିସିନ। ଆଉ ଇଆଡ଼େ ଭଜା ଏଇଟା ହେଇଥିଲା, ଏଇଟା ପୋଟଳ ଭଜା ହଉଥିଲା, ଆଉ କର୍ଲା ଭଜା ବି ବସା ହେଇଥିଲା। ଏଇଟା ଦେଖୁନ୍, ପରିବା ସବୁ କର୍ଲା ଦେଇକିନା କର୍ଲା ଭଜା କରାହେସି। ଏନ୍ତା ସବୁ ଆମର୍ ଚାଲିଥିସି। ଚାଲୁନ୍, ଆଜି ଖଡ଼ା ଭଜାର ରେସିପିଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଖଡ଼ା ଥିଲା ଏଇଟା, ଇ ଭିଡ଼ିଓଟା ଆଜିର ଭିଡ଼ିଓ ନୁହେଁ, ଅଲଗା ଦିନର ରେସିପିଟା ମୋର୍ ପାଖେ ଥିଲା, ଦେଇଦେସି। ସେ ସବୁ ଗ୍ୟାଲେରୀରୁ ସବୁ ଡିଲିଟ୍ କରବାର୍ ଥିସି ନା, ହେଥିର୍ ଲାଗି ବୋଲି ଏଇଟା ଦେଇ ଦେଇଛେଁ। ଆଉ ଏଇଟା ଡେକ୍ଚିରେ ଦେଖୁନ୍ ପାଣି ବସେଇଦେବେ, ହଳଦୀ ଲୁଣ ଟିକେ ଦେଇଦେବେ। ଆଉ ତାପରେ ଖଡ଼ାକେ କାଟିକି ରଖିଥିବେ, ଯେନ୍ ସାଇଜ୍ର ଖାଇବେ, ଆପଣଙ୍କୁ ଯେନ୍ତା ପସନ୍ଦ ହେନ୍ତା ରଖିଥିବେ। ଆଉ ଖଡ଼ାକେ ଦେଇଦେବେ। ଏନ୍ତାକରି ଆଳୁକେ ବି ଭଜା କଲେ ଭଲ୍ ଲାଗ୍ସି, ଖଡ଼ାକେ କି ଅଲଗା କେନ୍ ପରିବା ବି ବହୁତ ଭଲ୍ ଲାଗ୍ସି। ମେନ୍ କରି ଆଳୁ ଖଡ଼ା ଯେନ୍ଟାକି ସିଝେଇ ହେବା ଯେନ୍ତା, ଏଇ ପରିବା ମାନେ ବେଶୀ ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ସିଝବାର୍ ଲାଗି ମୁଇଁ ଛାଡ଼ିଦେଲି। ଦେଖୁନ୍, ପାଣିକେ ନିଗଡ଼ାଲା ପରେ ଏଇଟା ଗୋଟେ ଥାଲିଆଟେ ବାହାର କରିଦଉଛେଁ, କାହିଁକି ଥଣ୍ଡା ହେବା। କାଁ ଯେ ହେବା ଥାଲିଆରେ ମୁଇଁ କରୁଛେଁ, ହେଟା ବି ମୁଇଁ ଆପଣଙ୍କୁ କହିଦଉଛେଁ। ଥାଲିଆରେ ଥଣ୍ଡା ହେବା, ନହେଲେ ଭାଙ୍ଗିଯିବା ଅଲଗାଥି କଲେ। ଥାଲିଆରେ ଟିକେ ଥଣ୍ଡା ହେଲେ ନାଇଁ ଭାଙ୍ଗେ। ବେଶୀ ନାଇଁ ସିଝେଇ, କମ୍ ସିଝା ହେଇଛେ। ଆଉ ଥାଲିଆରେ ଦେଇଦେମା ଏନ୍ତାକିରି। ଆଉ ତାପରେ ସେଥିରେ ଲୁଣ ଆଉ ଟିକେ ଲାଗ୍ବା, ପାଣି ତ ପଳେଇ ଯାଇଛେ ନା, ଆଉ ଟିକେ ଲୁଣ ଲାଗ୍ବା, ଆଉ ଟିକେ ଚାଉଳ ଗୁଣ୍ଡ ଦେମା, ଯେନ୍ଟା ଯେନ୍ଟା ମୁଇଁ ଦଉଛେଁ, ମସଲା ଗୁଣ୍ଡ ହେଲା, ଚାଉଳ ଗୁଣ୍ଡ ହେଲା, ସବୁଟା ଦେମା। ଯେନ୍ଟାକି ଲୁଣ ହଳଦୀ ତ ଦିଆ ହେଇଥିଲା, ଆପଣମାନେ ଦେଖିଲେ। ଆଉ ତାରପରେ ଏଇଟା ଏଇ ବ୍ଲଗ୍ଟା ଟିକେ ମୋର୍ ପାଖେ ଏନ୍ତା କିଛି ଆଜି ହେତେ ଭିଡ଼ିଓ ନାଇଁ ବନେଇ, ଯେନ୍ଟା ବି ଥିଲା ହେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଉ ଏଥିରେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଆଉ ଏଇଟା ମସଲା ଗୁଣ୍ଡ ଦେଇ ଦଉଛେଁ ଦେଖୁନ୍। ଆଉ ପିଆଜ ରସୁଣ ଖାଉଥିବେ ବୋଲେ ମିଟ୍ ମସଲା ବି ଦେଲେ ହେବା, ନହେଲେ ପିଆଜ ରସୁଣ ନାଇଁ ଖାଉଛନ୍ ବୋଲେ ସବଜି ମସଲା ଦେବେ। ଆଉ ପିଆଜ ରସୁଣ ଖାଉଛନ୍ ବୋଲେ ରସୁଣ ବଟା, ପିଆଜ ବଟା, ଅଦା ଯେନ୍ ବାଟି କି ଖାଲି ରସୁଣ ଅଦା ବଟା ପେଷ୍ଟ ବି ଦେଇପାରବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ଦେଖୁନ୍ ଲଙ୍କା ଗୁଣ୍ଡ ବି ମୁଇଁ ଦେଇ ଦଉଛେଁ ସେଥିରେ। ଆଉ ଭଲସେ ଗୋଲାମା ଆଉ ତା ବାଥି ତେଲ ଦେଇକିନା। ଆଉ ଆପଣମାନେ କେନ୍ତା କେନ୍ତା ଭାଜସନ୍ ଯେ ହେଟା ବି ମୋତେ ସିଓର ଜଣାବେ। ଏନ୍ତା କରସନ୍ କି ଅଲଗା ହିସାବରେ କରସନ୍ କି କେନ୍ତା, ମୋତେ ସିଓର କହେବେ। ଆଉ ଏଇଟା ଗୋଲମରିଚ ଗୁଣ୍ଡ ବି ଟିକେ ପକେଇଦେବେ, ବାସ୍ନାଟା ଭଲ୍ ଲାଗ୍ସି, ରାଗ ରାଗ ଲାଗିକିରି ଭଲ୍ ଲାଗ୍ବା। ଧନିଆ ଜିରା ଗୁଣ୍ଡ ଥିବା ବୋଲେ ବି ଆପଣଙ୍କ ପାଖେ ପକେଇଦେବେ। ଆଉ ତାୱା ଇଆଡ଼େ ବସବାର୍ ଲାଗି ଦିଆ ହେଲାନ, ତାତୁଛେ। କାଲି ଫେର୍ ମଙ୍ଗଳବାର, ମଙ୍ଗଳବାରର କେତେ ଧନ୍ଦା ଅଛି, ଅଧା ଅଧା ରେଡ଼ି କରାହେଲାନ। ଏଇଟା ରାତି ଏକା ମୁଇଁ ଭଏସ୍ ଦେଇ ଦଉଛେଁ। ଦେଖୁନ୍, ଚାଉଳ ଗୁଣ୍ଡକେ ଦେଇଦେଲା। ଆଉ ନାଇଁ ଦେଖେଇନ କେତେଟା ସାମାନ ରେଡ଼ି କରାହେଇଛେ କାଣା, କାଲ୍କେ ହେଟା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ସୁଟିଂ ନାଇଁ ବି କରି। ତାପରେ ଆଜି ଫେର୍ ସବୁ ଇଏ କର, କାଲି ଏକା ସାଙ୍ଗେ ସବୁ କଲା ବେଲେ ଭିଡ଼ ପଡ଼ିଯାଏସି ନା, ହେଥିର୍ ଲାଗି ବୋଲି। ଆଉ ଦେଖୁନ୍, ଆଉ ହେବା ବେଲେ କାଲି ସୁଟିଂ କରିକି ସିଓର ଆପଣଙ୍କ ସାଙ୍ଗେ ମୁଇଁ ସବୁଟା ସେୟାର କରିବି। ଦେଖୁନ୍, ଏନ୍ତାକି ଧୀରେ ଧୀରେ ହାତେ ହାଲକା ହାଲକା ଗୁଲାବେ, ବେଶୀ ଜୋରସେ ନାଇଁ ଗୁଲାବେ। ଆଉ ପାଣି ଟିକେ ଦରକାର ବୋଲେ ହାଲକା ପାଣି ହାତ ହେବେ ଆଉ ଗୁଲେଇ ଦେବେ। ଦେଖୁନ୍, ନହେଲେ ଭାଙ୍ଗିଯିବା। ଆଉ କାଁ କହେସନ୍ କି ଆମର୍ ଖଡ଼ା ଭଜାଟା ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ଏନ୍ତାକିରି କଲେ। ଆଉ ତରକାରୀ କଲେ ବି ଭଲ୍ ଲାଗ୍ସି ଏନ୍ତା ଭଜା। ଇଏ ଟିକେ ସବୁବେଲେ ତରକାରୀ ପସନ୍ଦ ନାଇଁ କରନ୍ କି ବେସର, ହେଥିର୍ ଲାଗି ତରକାରୀ ଭଜା ଖୋଜୁଥିଲେ, ହେଥିର୍ଲାଗି 2 ଦିନ ହେଲାନ ଭଜା କରାହଉଛେ। ଦେଖୁନ୍, ଏନ୍ତାକି ତାବାତି ତେଲ ଦେଲା ପରେ ଦେଇଦେବେ। ଆଉ ଏନ୍ତାକି ଦେଇକିନା ତାପରେ ଲାଲ୍ ହେଲେ ଉଲ୍ଟେ ପୁଲ୍ଟେକିନା ଭାଜିଦେବେ, ଆମର୍ ହେଇଯିବା। ଚାଲୁନ୍, ଆଉ ରାତିରେ ପରଟା ଆଉ ପୋଟଳ ଆଳୁ ତରକାରୀ କରାହେଇଥିଲା, ଇଏ ଆମର ପୁସ୍ତା ବଟା ଦେଇକିନା, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଠିକ୍ ଅଛେ, ରହୁଛେ, ବାକିଟା ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ।